ଜମିବାଡ଼ି ବିବାଦକୁ କେନ୍ଦ୍ରକରି ମହିଳାଙ୍କୁ ଆକ୍ରମଣ। ମୁମୂର୍ଷୁ ଅବସ୍ଥାରେ ମହିଳା ଜଣକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୋଦାଳ, କରୁରୀ, ଟାଙ୍ଗିଆ ସାହାଯ୍ୟରେ ମହିଳାଙ୍କ ମୁଣ୍ଡ, ବେକ ଓ ଛାତି ଆଦି ଏକାଧିକ ସ୍ଥାନରେ ଗଭୀର କ୍ଷତ। ଗୁରୁତର ମହିଳା ଜଣକ ହେଲେ ମାହାଙ୍ଗା ବ୍ଲକ ଅଗରପଡ଼ା ଗ୍ରାମର ସ୍ୱର୍ଣ୍ଣଲତା ସାହୁ। ପୂର୍ବରୁ ଜମିବାଡ଼ିକୁ କେନ୍ଦ୍ରକରି ବିବାଦ ଲାଗି ରହିଥିବା ଇନ୍ଦ୍ରମତୀ ସାହୁ ତାଙ୍କ ଭାଇମାନେ ଏଭଳି କାଣ୍ଡ କରିଛନ୍ତି ବୋଲି ସ୍ୱର୍ଣ୍ଣଲତାଙ୍କ ପରିବାର ଆଣିଲେ ଅଭିଯୋଗ।
ଲତା ସାହୁ।
କଣ ହେବେ ଆପଣଙ୍କର?
ମୋ ସ୍ତ୍ରୀ।
କଣ ହେଇଛି?
ଏଇ ଯୋଉ ଜମିବାଡ଼ିର ଇଏ ହେଉଛି ଆମର, ମୁଁ ଏତେ ଶୀଘ୍ର କହିପାରୁନାହିଁ। କିଏ କଣ ଆମ ହଗୁ ଦାଦା ଆଉ ତାଙ୍କ ପୁଅ କାଳିଆ, ତାଙ୍କ ଯେଉଁ ଝିଅ ହେଲା, ତାଙ୍କ ଝିଅ ହେଲା କ'ଣ ମୋର ମନ ଦଲି, ଏଇ ତିନି ଜଣଙ୍କ ଭିତରକୁ ମାରିଦେଲେ କତୁରୀ ଆଉ କତୁରୀ। କଣ ସାର୍, ମୁଁ କଣ କରିବି ସାର୍?
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।